କେନ୍ଦୁଝର ଖବର। କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦିନରାତି ପଲ ପଲ ହୋଇ ଉପଦ୍ରବ ଚଳାଇଛନ୍ତି ବଣୁଆ ହାତୀପଲ। ତେବେ ଫସଲକୁ ସୁରକ୍ଷା ଦେବା ପାଇଁ ଏବଂ ଜୀବନ ବିକଳରେ ମଞ୍ଚା ବାନ୍ଧି ରହୁଛନ୍ତି ଲୋକେ। ବିଶେଷ କରି ବାଂଶପାଳ ବ୍ଲକ ତଳଚମ୍ପେଇ ପଞ୍ଚାୟତର ରୁଗୁଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ 130ରୁ ଅଧିକ ବଣୁଆ ହାତୀପଲ ବିଭିନ୍ନ ଗାଁ ଗଣ୍ଡାରେ ପଶି ଫସଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
ଯୋଉଠି ଆପଣମାନେ ଦେଖିପାରୁଥିବେ, ଯୋଉ ହାତୀ ପଲ ଗାଁରେ ପଶି ଆସୁଛନ୍ତି ଆଉ ଲୋକମାନେ କିପରି ତତ୍ପର ହେଇକି ହାତୀକି ଘୋଡ଼ଉଛନ୍ତି। ଏଇ ହାତୀ ଘୋଡ଼ାରେ ଆମେ ମଧ୍ୟ ସାମିଲ ହେଇଛୁ। ଆପଣ ଦେଖିପାରୁଥିବେ କିପରି ଲୋକମାନେ ଯୋଉ ମଞ୍ଚା ବାନ୍ଧିକି ରହିଛନ୍ତି ଆଉ ମଞ୍ଚାରେ ଏଇଠି ପ୍ରଥମେ ଦେଖନ୍ତୁ, ହାତୀ ଘୋଡ଼େଇବା ପାଇଁ ସେମାନେ କେମିତି ଟିଣର ବ୍ୟବହାର କରୁଛନ୍ତି। ସେ ଟିଣକୁ ପିଟୁଛନ୍ତି, ଯୋଉ ଶବ୍ଦ ଶୁଣିକି ହାତୀ ପଳେଇବ। ଆଉ ଆମେ ଯଦି ଦେଖିବା, ଏଇ ମଞ୍ଚାରେ ରହି ସେମାନେ ପ୍ରଥମେ ତାଙ୍କର ଯୋଉ ସୂଚନା ଗାଁ ଲୋକଙ୍କୁ ସୂଚନା ଦେଇଥାନ୍ତି ମଞ୍ଚାରେ ରହିକି, କାରଣ ଏଇ ମଞ୍ଚା ହିଁ ଏକମାତ୍ର ଯୋଉ ତାଙ୍କର ସାଧନ, ଯୋଉଥିରୁ ଏମାନେ ଠିଆ ହେଇ, ଏଇଠୁ ଠିଆ ହେଇ ହାତୀକୁ ଲକ୍ଷ୍ୟ କରନ୍ତି ଏବଂ ଗାଁ ଲୋକଙ୍କୁ ଖବର ଦେଇଥାନ୍ତି ଯେ ହାତୀ ଆସୁଛି, କୋଉ ଜାଗାରେ ପଶିଛି। ଆମ ସାଙ୍ଗରେ ବି ଏଠି ଲୋକ ଅଛନ୍ତି। ଆମେ ଦେଖିବା ପାଇଁ ଚାହିଁବା ସିଧାସଳଖ ଯେ ଏଇ ଯୋଉ ଲୋକମାନେ ଅଛନ୍ତି, କିପରି ସେମାନେ ଅଛନ୍ତି ଆଉ କେତେ ସୁରକ୍ଷିତ ବା କେତେ ସୁରକ୍ଷିତ ମଣୁଛନ୍ତି, ହାତୀ କିପରି ଘୋଡ଼ଉଛନ୍ତି। ଆପଣଙ୍କ ନାଁ କଣ ଭାଇ?
ପ୍ରଫୁଲ୍ଲ ବାରିକ।
କଣ କହିବେ, ଏଇଟା କୋଉ ଗାଁ ଆଉ ହାତୀ ଆସେ କେମିତି କଣ?
ଏ ରୁଗୁଡି ଆଜ୍ଞା। ହାତୀ ଆସିଲେ ମାଡି ଯାଉଛି, ଖାଇ ଯାଉଛି, ଦୁନିଆ ହଇରାଣ କରୁଛି ଆଉ ସମସ୍ତ ସବୁ କଥା ନଷ୍ଟ କରିନେଇଯାଉଛି।
ଏତେ ହାତୀ ଆସୁଛନ୍ତି, ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଏଇ ମଞ୍ଚାଟା ଯୋଉ ରହିଛନ୍ତି ଏତେ ଜଣ?
ଯାହା କରୁଛୁ ଧାନ ଦୌଡ଼ି ଦୌଡାକି ପଳଉଛୁ ଆଜ୍ଞା ଆଉ।
ନାଇଁ, ହାତୀ ଏତେ ଦଳ ଦଳ ହାତୀ, ଆପଣ ମାନେ କେତେ ସୁରକ୍ଷିତ ଭାବୁଛନ୍ତି ମଞ୍ଚାରେ ରହିଲେ?
ମଞ୍ଚା ପହଞ୍ଚେଇ ପାରୁନି, ଆମ ଉପରେ ରହିଯାଇଛୁ, ସେ ତଳେ ଯାଉଛନ୍ତି ଆଉ।
ମାନେ ମଞ୍ଚା ପାଇଁ କିଛି ବିପଦ ନାହିଁ?
ନାଇଁ ଆଜ୍ଞା, କୌଣସି ବିପଦ ନାହିଁ ମଞ୍ଚାରେ।
ଆଉ ହାତୀ ଆପଣ ମାନେ ଦେଖିଲେ କେମିତି ସୂଚନା ଦିଅନ୍ତି ଗାଁ ବାଲାଙ୍କୁ?
ଆମେ ଡାକିଦବୁ ବଡ ପାଟିରେ, ଟିଣ ଫିଣ ବାଡେଇ ଦେଲା ପରେ ସେମାନେ ସବୁ ଶୁଣିକି ଆସିଲେ, ତାପରେ ସବୁ ଦଳ ହେଇକି ଖେଦୁ ଆଉ।
ମଉସା, କଣ ନା ଆପଣଙ୍କର?
ଜଙ୍ଗଲଖଣା।
ଏଇ ଯୋଉ ମଞ୍ଚା କେତେ ସୁରକ୍ଷିତ ଭାବୁଛନ୍ତି ହାତୀ?
ବହୁତ ଆଜ୍ଞା। ଉପର ଆମେ ବସିଥାଉ, ତଳେ ହାତୀ ଯାଇକି ମାଡ଼ି ଆସନ୍ତି ପଡ଼େ, ହାତ କେଦେନେ ଗାଁକୁ ଡାକିନେ ଆମେ ଖେଦୁ।
କେତେ ହାତୀ ଆସୁଛନ୍ତି?
ଆଜ୍ଞା, ଆସନ୍ତି 3 ଘର, 5 ଘର, 10 ଘର ଏମିତି ଆସନ୍ତି।
କଣ କଣ ସବୁ ନଷ୍ଟ କରୁଛନ୍ତି ଏଠି?
ସବୁ ଧାନ ଫାନ ଯାହା ଅଛି, ଘର ଦ୍ୱାର ମାଡ଼ି ଯାଉଛନ୍ତି ଆଉ।
ପାଖାପାଖି 4 ମହଲା ଯୋଉ କୋଠା, 40 ଫୁଟ ଉଚ୍ଚା ହବ, ଆଉ ଏଇ ମଞ୍ଚା ଉପରେ ହିଁ ସେମାନେ ରହିଥାନ୍ତି। କାରଣ ହାତୀ ଏତେ ମୋଟା ଗଛ ଆଉ ଏତେ ଉଞ୍ଚାକୁ ପହଞ୍ଚେଇ ପାରିବନି, ସେଥିପାଇଁ ତାକୁ ସୁରକ୍ଷିତ ଜାଗା ଦେଖି ସେମାନେ ରହିଥାନ୍ତି ଆଉ ହାତୀକୁ ସେମାନେ ସବୁବେଳେ ଜଗିଥାନ୍ତି। ବର୍ତ୍ତମାନ ସିଡ଼ିରେ ଉପରକୁ ଆସିଲୁ, ଏଇ ମଞ୍ଚା ଉପରକୁ। ଦେଖନ୍ତୁ, ଆମେ ମାନେ ଆସିକି ମଞ୍ଚା ଉପରେ ପହଞ୍ଚିଛୁ। ମଞ୍ଚା ଉପରେ ଗୋଟେ ଛୋଟ ପିଲା ରହିଛି, ଯାହାର କାମ ହାତୀ ବିଷୟରେ ଖବର ଦେବା ପାଇଁ। ଆମେ ଏଇ ଯୋଉ ମଞ୍ଚା ରହିଛି, ଏଇ ମଞ୍ଚା ପାଖାପାଖି 5 ଫୁଟରେ 6 ଫୁଟ ଏଇ ମଞ୍ଚା ଯୋଉ ଅଛି ଇଏ, ଆଉ 3 ଫୁଟ, 2.5ରୁ 3 ଫୁଟ ହାଇଟ୍ ହବ। ଏଇ ଭିତରେ 4-5 ଜଣ ରହନ୍ତି ଆଉ ପାଳି କରି କରି ଜଣେ ଜଣ ରହନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଗୋଟେ ଛୋଟ ଛୁଆର ଆଜି ପାଳି ରହିଛି, ଯେହେତୁ ଶନିବାର ସକାଳୁ ସ୍କୁଲ ସାରି ଆସିକି ତାର ପାଳି ରହିଛି, ଜଗି ଗାଁ ଲୋକଙ୍କୁ ଖବର ଦବ। ଆମେ ସିଧାସଳଖ ତାର ପ୍ରତିକ୍ରିୟା ନେବା। କଣ ନାଁ ରେ ବାବୁ?
ଶିବନାଥ ବାରିକ।
ଏଇ ଯୋଉ ଇଏ ମଞ୍ଚା, ତମେ ଏକାଟିଆ ଜଗିଛ, ଡର ଲାଗୁନି? କଣ ଲାଗୁଛି?
ସାର୍ ଆଜ୍ଞା, ପେଟ ପୋଷିବା ପାଇଁ ଆଜ୍ଞା ଏଠି ଆସି ଜଗିଛୁ। ହାତୀ ଆସିକି ସବୁ ଖାଇ ଦଉଛନ୍ତି। ଯେତେବେଳେ ଆମର ସନ୍ଧ୍ୟା ହଉ ହଉ କରେଣ୍ଟ କଟି ଯାଉଛି, ମୋବାଇଲ ଚାର୍ଜ ହଉଛି କିମ୍ବା ଆମର ଟର୍ଚ ମାନେ ଚାର୍ଜ ହଉଛି। ଆମେ ସିନା କିଛି ମାନେ ପେଟକୁ ଖାଇ ମାନେ ଖାଇବା ପାଇଁ ତ ଏଇ କଷ୍ଟ କରୁଛୁ। ହାତୀ ଆସୁଛନ୍ତି ପଲ ପଲ ଏଠି, ହାତୀ ଆସିଲେ ବି ଏବଂ ଆସୁଛନ୍ତି, ତଳେ ରହିଯାଉଛନ୍ତି ହାତୀ। ଏଠି ମୁଁ ଡାକିଦେଲେ ଆସୁଛନ୍ତି ଲୋକମାନେ, ଖେଦି ଯାଉଛନ୍ତି, ତାପରେ ରାତିରେ ପଳଉଛନ୍ତି। ଆଉ ଥରେ କେତେ ସମୟ ପରେ ଆଉ ଥରେ ଆସୁଛନ୍ତି। ଏଭଳିଆ ରାତି ଅନିଦ୍ରା ରହିକି ଆଜ୍ଞା ଆମେ ଖେଦୁଛୁ ହାତୀ।
ଛୋଟ ଛୋଟ ଛୁଆମାନେ ମଧ୍ୟ ତାଙ୍କର ଯୋଉ ଖାଦ୍ୟ ଶସ୍ୟ ଯୋଉ ଚାଷ ହେଇଛି, ଫସଲକୁ ବଞ୍ଚାଇବା ପାଇଁ ପରିବାରକୁ ସାଥ ଦଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ହାତୀକୁ ଘୋଡ଼ଉଛନ୍ତି ଏବଂ ଖାଦ୍ୟ ଶସ୍ୟ ବଞ୍ଚଉଛନ୍ତି, ଯୋଉଥିରୁ ସେମାନେ ବର୍ଷ ଯାକର ଖାଦ୍ୟ ପାଉଛନ୍ତି। ଏଣୁକରି ଏଇ ଯୋଉ ହାତୀ ମଣିଷ ଭିତରେ ଲଢେଇ ଚାଲିଛି, ଏଇ ଲଢେଇ ଆଉ କେତେ ଦିନ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। କେନ୍ଦୁଝର ରୁଗୁଡ଼ି ସାହିରୁ ପ୍ରଣୟ କୁମାର ପାଣି, ଓଟିଭି।